ଲଗାତାର ବର୍ଷା କାରଣରୁ ମ୍ୟାଚ୍ ହାରିଲା ଭାରତୀୟ ଟିମ୍, ଯାହାପରେ ଖୁସିରେ ନାଚି ଉଠିଲେ ୱେଷ୍ଟଇଣ୍ଡିଜ୍ ଖେଳାଳି। ଆପଣମାନଙ୍କୁ ଜଣାଇଦେବୁ, ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି ବର୍ଷା କାରଣରୁ ବାତିଲ ହୋଇଯାଇଛି। ଏହା ସହ ଭାରତ ୱେଷ୍ଟଇଣ୍ଡିଜ୍କୁ 2-0 ହରାଇବାର ସ୍ୱପ୍ନ ମଧ୍ୟ ଏବେ ଧୂଳିସାତ ହୋଇଯାଇଛି। ମ୍ୟାଚ୍ର ଚତୁର୍ଥ ଦିନର ଶେଷ ସୁଦ୍ଧା ଭାରତ ସମ୍ପୂର୍ଣ୍ଣ ଭାବରେ ଆଗୁଆ ରହିଥିଲା ଏବଂ ଯଦି ପଞ୍ଚମ ଦିନର ମ୍ୟାଚ୍ ହୋଇଥାନ୍ତା, ତେବେ ଭାରତ ନିଶ୍ଚିତ ଭାବରେ ଏହି ମ୍ୟାଚ୍କୁ ଜିତିଥାନ୍ତା। କିନ୍ତୁ ମ୍ୟାଚ୍ର ଶେଷ ଦିନରେ ପ୍ରବଳ ବର୍ଷା ହେବା କାରଣରୁ ମ୍ୟାଚ୍ଟିକୁ ବାତିଲ କରିଦିଆଯାଇଛି। ପଞ୍ଚମ ଦିନର ଆରମ୍ଭରୁ ହିଁ ଭାରତୀୟ ଖେଳାଳି ଏବଂ ଫ୍ୟାନ୍ସମାନେ ଆକାଶକୁ ଚାହିଁ ରହିଥିଲେ। କିନ୍ତୁ ସାରା ଦିନ ବର୍ଷା ହେବା ପରେ ଭାରତୀୟ ସମୟ ଅନୁସାରେ ରାତି 12ଟା 19 ମିନିଟରେ ମ୍ୟାଚ୍କୁ ଡ୍ର ବୋଲି ଘୋଷଣା କରାଯାଇଥିଲା। ଯାହାପରେ ୱେଷ୍ଟଇଣ୍ଡିଜ୍ ଟିମ୍ ଖୁସି ହୋଇଥିଲେ ମଧ୍ୟ ସମସ୍ତ ଭାରତୀୟ ଖେଳାଳି ଏହାକୁ ନେଇ ମନ ଦୁଃଖ କରିଥିଲେ। ମ୍ୟାଚ୍ ଉପରେ ନଜର ପକାଇବାକୁ ଗଲେ, ଭାରତ ତାର ପ୍ରଥମ ପାରିରେ 438 ରନ୍ ସଂଗ୍ରହ କରିଥିଲା, ଯାହାର ଜବାବରେ ୱେଷ୍ଟଇଣ୍ଡିଜ୍ ଟିମ୍ ମାତ୍ର 255 ରନ୍ ସ୍କୋରରେ ତାର ସମସ୍ତ ୱିକେଟ୍ ହରାଇଥିଲା। ଏହାପରେ ଭାରତୀୟ ଟିମ୍ ଦ୍ୱିତୀୟ ପାରିରେ 181 ରନ୍ କରି ପାରିକୁ ଡିକ୍ଲେୟାର କରିଥିଲା ଏବଂ ଚତୁର୍ଥ ଦିନର ଶେଷ ସୁଦ୍ଧା ୱେଷ୍ଟଇଣ୍ଡିଜ୍ ମଧ୍ୟ 76 ରନ୍ରେ ଦୁଇ ଗୋଟି ୱିକେଟ୍ ହରାଇ ସାରିଥିଲା। କିନ୍ତୁ ଶେଷରେ ଭାରତ ଏହି ମ୍ୟାଚ୍ରେ ଆଗୁଆ ରହିଥିଲେ ମଧ୍ୟ ବର୍ଷା ପାଇଁ ମ୍ୟାଚ୍ଟିକୁ ବାତିଲ କରିଦିଆଯାଇଛି।